ସଦର ଥାନା ଅନ୍ତର୍ଗତ ପ୍ରସିଦ୍ଧ ଅରିଲୋ ମେଲଣ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଯାଇଛି। ବାରଙ୍ଗ ବ୍ଲକ ନଗରୀ ପଞ୍ଚାୟତର ଅରିଲୋ ଗ୍ରାମସ୍ଥିତ ଜନାର୍ଦ୍ଦନ ଦେବଙ୍କ ପୀଠରେ ଆୟୋଜିତ ଏହି ଦୋଳ ମେଲଣରେ ନିକଟବର୍ତ୍ତୀ ଅଞ୍ଚଳରୁ 50ରୁ ଅଧିକ ବିମାନ ଯୋଗ ଦେଇଥିଲେ। ପ୍ରଚଳିତ ପରମ୍ପରା ଅନୁସାରେ ରବିବାର ମଧ୍ୟରାତ୍ରରେ ପ୍ରଥମେ ମହିଧରପଡ଼ାର ଲକ୍ଷ୍ମୀନାରାୟଣ ଓ ଗୋପୀନାଥ ଦେବ ଏବଂ ଅରଡ଼ିଆଦାର ରାମମାଧବ ଦେବ ସୁସଜ୍ଜିତ ବିମାନରେ ଆସି ଲଳିତା ପୋଖରୀ ନିକଟରେ ପହଞ୍ଚିଥିଲେ। ସେଠାରେ ଅରିଲୋର ଜନାର୍ଦ୍ଦନ ଦେବ ଓ ଯୁଗଳ କିଶୋର ଦେବଙ୍କ ପକ୍ଷରୁ ପୂଜକ, ଟ୍ରଷ୍ଟି ଏବଂ ମାର୍ଫତଦାରମାନେ ଫୁଲ, ଚନ୍ଦନ, ଆଜ୍ଞାମାଳ ଆଦି ପ୍ରଦାନ ପୂର୍ବକ ସମସ୍ତଙ୍କୁ ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ ଜଣାଇଥିଲେ। ଏହାପରେ ତିନି ଠାକୁର ବାଜା, ଲଉଡ଼ି, ବନାଟି, ଷଣ୍ଢ ଓ ଘୋଡ଼ାନାଚ ପ୍ରଦର୍ଶନ ସହ ଶୋଭାଯାତ୍ରାରେ ଯାଇ ଜନାର୍ଦ୍ଦନ ଦେବଙ୍କ ଚକଡ଼ାରେ ଉପବିଷ୍ଟ ହେବା ପରେ ହରିହର ଭେଟ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଦଳବାଡ଼ ଓ ପରେ ପରେ କ୍ରମାନୁସାରେ ଅନ୍ୟ ଦୋଳ ବିମାନଗୁଡ଼ିକ ଶୋଭାଯାତ୍ରାରେ ଅରିଲୋ ଗ୍ରାମ ପରିକ୍ରମା ସହ ମେଲଣ ପଡ଼ିଆରେ ଏକତ୍ରିତ ହୋଇଥିଲେ। ସନ୍ଧ୍ୟା ସମୟରେ ମୀନା ବଜାରରେ ଘରର ଆସବାବ ଯାବତୀୟ ଜିନିଷ କିଣିବାକୁ ଭିଡ଼ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ବାଣ ଏବଂ ଡିଜେକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ପାରମ୍ପରିକ ବାଜାରେ ରୋଷଣୀ କରାଗଲା। କଟକ ସଦର ଥାନା ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାର ଆୟୋଜନ କରାଯାଇଥିଲା। ଏଥିରେ ଏଡିସିପି ଅମରେନ୍ଦ୍ର ପଣ୍ଡା ନିଜେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଳାଇବା ସହ ଏସିପି ଶଶିକାନ୍ତ ରାଉତ, ସଦର ଥାନା ଅଧିକାରୀ ତୁଷାରକାନ୍ତ ସେଠୀ ତାଙ୍କର ଉପସ୍ଥିତ ବୁଦ୍ଧି ଖଟାଇ ଭିଡ଼କୁ ନିୟନ୍ତ୍ରଣ କରି ସମସ୍ତ ଦୋଳ ବିମାନଗୁଡ଼ିକୁ ଧାଡ଼ିରେ ଆଣି ଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ନେଇ ଆସିଥିଲେ ଏବଂ ଶାନ୍ତି କମିଟିର ସମସ୍ତ ସଦସ୍ୟ ଓ ମୁରବୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ତଦାରଖ କରିଥିଲେ।